ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ଯୋଗମାୟା ସ୍ୱାଗତ କରୁ। ଓଡ଼ିଶାର ଚାଷୀ ଆଜି ବି ପାରମ୍ପରିକ ପଦ୍ଧତି ଅବଲମ୍ବନ କରି ଚାଷ କରୁଛନ୍ତି, ତେଣୁ ଆଶା ଅନୁଯାୟୀ ଲାଭ ପାଇପାରୁନାହାନ୍ତି। ଯଦି ସେମାନେ ଉନ୍ନତ ଜ୍ଞାନକୌଶଳ ବିଷୟରେ ଜାଣିବେ ଆଉ କୃଷି କ୍ଷେତ୍ରରେ ତାର ବ୍ୟବହାର କରିବେ, ତାହେଲେ ନିଶ୍ଚୟ ଲାଭବାନ ହୋଇପାରିବେ। ଆମ ରାଜ୍ୟରେ ଏହି ସମୟରେ ଚାଷୀମାନେ କେତେକ ଆଖୁ ଚାଷ କରିଥାନ୍ତି। ଯେଉଁ ଚାଷୀମାନେ ଆଖୁ ଚାଷ କରିବାକୁ ଚାହୁଁଛନ୍ତି, ସେମାନେ ଉନ୍ନତ ଜ୍ଞାନକୌଶଳରେ ଆଖୁ ଚାରା ପ୍ରସ୍ତୁତ କରି ଚାଷ କଲେ ଅଧିକ ଲାଭବାନ ହୋଇପାରିବେ। ଆଖୁର ଚାରା ପ୍ରସ୍ତୁତି କିପରି କରାଯାଏ, ସେହି ବିଷୟରେ ଆସନ୍ତୁ ଜାଣିବା।
ଅଧିକ ଅମଳ ଏବଂ ଅଧିକ ଲାଭବାନ ହେବାକୁ ହେଲେ ଆମକୁ ଆଖୁ ଚାଷକୁ ବର୍ତ୍ତମାନ ଯେଉଁ ଆଧୁନିକ ପ୍ରଣାଳୀରେ ଚାଷ କରାଯାଉଛି, ସେହି ପନ୍ଥା ଅବଲମ୍ବନ କରିବାକୁ ପଡ଼ିବ। ତେବେ ଚାଷୀ ଭାଇମାନେ ଆଖୁ ଚାଷ କରୁଛନ୍ତି, ସେଇ ମୁଖ୍ୟ ଜମିରେ ଗଛ ସଂଖ୍ୟା ଠିକ୍ ରଖିବାକୁ ପଡ଼ିବ। ଗଛ ସଂଖ୍ୟା ଠିକ୍ ରହିବାକୁ ହେଲେ ଆମକୁ ଉନ୍ନତ ମାନର ବିହନ ସଂଗ୍ରହ କରିବାକୁ ପଡ଼ିବ। ଉନ୍ନତ ମାନର ବିହନ ଯେଉଁ ଆଖୁ ଚାଷ ପାଇଁ ଦରକାର ହୁଏ, ସାଧାରଣତଃ 1 ହେକ୍ଟର ଆଖୁ ଚାଷ କରିବାକୁ ହେଲେ ଆମକୁ ପ୍ରାୟ 10 ଟନ୍ ପର୍ଯ୍ୟନ୍ତ ବିହନ ଦରକାର ପଡ଼ିଥାଏ। ତେବେ ବର୍ତ୍ତମାନ ଯେଉଁ ଆଧୁନିକ ପ୍ରଣାଳୀରେ ଚାଷ କରାଯାଉଛି, ସେଥିରେ ଯଦି ଆମେ ଠିକ୍ ଭାବରେ ତଳିଘରା ପ୍ରସ୍ତୁତ କରିକି ଆଖୁ ବିହନ ଉତ୍ପାଦନ କରିବା, ତେବେ ଆମକୁ 10 ଟନ୍ ପରିବର୍ତ୍ତେ ତାଠାରୁ ବହୁତ କମ୍ ପରିମାଣ ବିହନ ବ୍ୟବହାର କରି ମଧ୍ୟ ଆମେ ଆଖୁ ଚାଷ କରିପାରିବା। ଯଦି ଆମେ ବର୍ତ୍ତମାନ ଯେଉଁ ଅଛି ବଡ଼ଚି ପ୍ରଣାଳୀ, ସେହି ପ୍ରଣାଳୀ ଯଦି ଅବଲମ୍ବନ କରିବା, ତେବେ 1 ହେକ୍ଟର ଜମି ପାଇଁ ମାତ୍ର 1.5 ଟନ୍ ଆମେ ଆଖୁ ବିହନ ବ୍ୟବହାର କରିବା, ତାହେଲେ ହେଇପାରିବ। କିନ୍ତୁ ସବୁଠାରେ ସବୁ ସମୟରେ ଆମେ ବଡ଼ଚିପ୍ ପ୍ରଣାଳୀରେ ଆମେ ଯଦି ଆଖୁ ବିହନ ଉତ୍ପାଦନ କରିବା, ତାହେଲେ ଯଦିଓ ସେଥିରେ ମାତ୍ର 1.5 ଟନ୍ ଆଖୁ ବିହନ ଦରକାର ହେଉଛି, ସବୁ ଚାଷୀ ଭାଇମାନେ କରିପାରିନଥାନ୍ତି। ଆଖପାଖ ଅଞ୍ଚଳରୁ ଆମେ ଯଦି ବିହନ ସଂଗ୍ରହ କରିକି ଆମେ ଯଦି ବଡ଼ଚି ପ୍ରଣାଳୀରେ ଆଖୁ ଚାଷ କରି ନପାରୁଛେ, ତାହେଲେ ମଧ୍ୟ ଆଉ ଗୋଟେ ପ୍ରଣାଳୀ ଅଛି, ଯେଉଁଥିରେ ଚାଷୀ ଭାଇମାନେ ନିଜେ ମଧ୍ୟ ଆଖୁ ବିହନ ଏଇ ଯେଉଁ ବଡ଼ଚି ପ୍ରଣାଳୀ ଭଳି ପ୍ରସ୍ତୁତ କରିପାରିବେ। ସେଥିରେ ଆମେ ଜାଣିଛୁ, 1 ହେକ୍ଟର ଆଖୁ ଚାଷ ପାଇଁ ସାଧାରଣତଃ 3 ଆଖିଆ ଆଖୁ ଖଣ୍ଡ ପ୍ରାୟ 40,000 ଖଣ୍ଡ ଦରକାର ପଡ଼ିଥାଏ। ଯଦି 2 ଆଖିଆ ଆଖୁ ଖଣ୍ଡ ଆମେ ବ୍ୟବହାର କରିବା, ହେକ୍ଟର ପ୍ରତି ପ୍ରାୟ 60,000 ଆଖୁ ଖଣ୍ଡ ଦରକାର ଥାଏ। ଏଇଭଳି ଭାବରେ ହିସାବ କଲେ ପ୍ରାୟ ହେକ୍ଟର ପ୍ରତି ଆମକୁ 10 ଟନ୍ର ବିହନର ଆବଶ୍ୟକତା ରହିଛି। କିନ୍ତୁ ଯଦି ଆମେ ବଡ଼ଚି ପ୍ରଣାଳୀ ଗୋଟେ ପ୍ରଣାଳୀ ଅବଲମ୍ବନ କରିବା, ଯେଉଁଥିରେ 1 ଆଖିଆ ଆଖୁ ଖଣ୍ଡ ବ୍ୟବହାର କରିବା, ତା ମଧ୍ୟ ବହୁତ କମ୍ ପରିମାଣ ବିହନରେ ଆମେ 1 ହେକ୍ଟର ଆଖୁ ଚାଷ କରିପାରିବା। ତେବେ ସେଥିପାଇଁ ଆମକୁ ଉନ୍ନତ ମାନର ତଳିଘରା ପ୍ରସ୍ତୁତ କରିବାକୁ ପଡ଼ିବ। ତଳିଘରା ପ୍ରସ୍ତୁତ କରିସାରିଲା ପରେ ସେଥିରେ ଯେଉଁ ତଳି ବା ଚାରା ଉତ୍ପନ୍ନ ହେବ, ତାହାକୁ ଆମେ ପାର୍ଶ୍ୱ ନିକଟରେ ଥିବା ମୁଖ୍ୟ ଜମିକୁ ନେଇ ତାକୁ ରୋପଣ କରିସାରିଲା ପରେ ଆମର ପ୍ରାୟ 2 ଟନ୍ ଆଖୁ 1 ଆଖିଆ ଆଖୁ ଖଣ୍ଡ ମଧ୍ୟ ଆମେ ବ୍ୟବହାର କରିକି ଚାଷ କରିବାକୁ ହେଲେ ଆମେ ପ୍ରଥମେ ଆଖୁ ଖଣ୍ଡ ଯେଉଁଥିରେ ଆମେ ତଳି ପ୍ରସ୍ତୁତ କରିବା, ତାକୁ ସଂଗ୍ରହ କରିବା। ତେବେ ଯେଉଁ ଜମିରୁ ଆମେ ଆଖୁ ଖଣ୍ଡ ସଂଗ୍ରହ କରିବା, ଯଦି ସେ ଯେଉଁ ଫସଲ 6ରୁ 8 ମାସ ଭିତରେ ହେଇଛି, ତାହେଲେ ସେଭଳି କ୍ଷେତ୍ରରେ ଆମେ ସେ ପୁରା ଆଖୁ ଗଛଟିକୁ ଆମେ ବିହନ ହିସାବରେ ବ୍ୟବହାର କରିପାରିବା। ଯଦି ସେଇଟା ମୁଖ୍ୟ ଫସଲ ଯେଉଁଥିରୁ ଆଖୁ ଆମେ ଚିନି ସେ ବା ଗୁଡ଼ ପାଇଁ ପ୍ରସ୍ତୁତ କରିବାକୁ ବିକ୍ରି କରୁଛେ, ସେଭଳି କ୍ଷେତ୍ରରେ ଯଦି ଆମେ ବିହନ ସଂଗ୍ରହ କରିବା, ତେବେ ସେ ଆଖୁ ଖଣ୍ଡର ଉପର ଏକ ତୃତୀୟାଂଶକୁ ଆମେ ଆଖୁ ବିହନ ଭାବରେ ବ୍ୟବହାର କରିପାରିବା। ଯେତେବେଳେ ଆମେ ଦେଖିବା, ସେଠୁ ସଂଗ୍ରହ କରିବା, ଆମେ ଦେଖିବା ସେ ଆଖୁ ଖଣ୍ଡର ଆର୍ଦ୍ରତା ଅତି କମରେ ଶତକଡ଼ା 65 ଭାଗ ରହିବା ଉଚିତ। କାରଣ ଆଖୁ ଖଣ୍ଡର ଯେଉଁ ବିହନ ରୂପେ ଆମେ ବ୍ୟବହାର କରିବା, ଆର୍ଦ୍ରତା ଯଦି ଶତକଡ଼ା 65 ଭାଗରୁ ଅଧିକ ନଥିବ, ତାହେଲେ ସେଥିରୁ ଭଲ ଗଜା ହେବ ନାହିଁ। ଯେତେବେଳେ ଆମେ ବିହନ ସଂଗ୍ରହ କରିବା, ଦେଖିବା ଯେ ସେଇ ବିହନ ରୋଗମୁକ୍ତ ଏବଂ ସେଥିରେ କୌଣସି ପୋକର ଅବଶିଷ୍ଟାଂଶ ରହିନଥିବା ଦରକାର। ତେବେ ସେ ଆଖୁ ଖଣ୍ଡ ସଂଗ୍ରହ କଲା ପରେ ଯାହା ହେଲେ ମଧ୍ୟ ଯଦି ସେମାନେ ଆମେ ତଳ ଭାଗରୁ ଯଦି ସଂଗ୍ରହ କରୁଛେ, ସେତେବେଳେ କେତେକ ମୃତ୍ତିକା ବାହିତ ରୋଗ ସଂକ୍ରମଣ ହେବାର ସମ୍ଭାବନା ରହିଛି। ତେଣୁ ସର୍ବପ୍ରଥମେ ଆମେ ଆଖୁ ଯେତେବେଳେ ସେ ବିହନ ପାଇଁ ଏକ ଖଣ୍ଡିଆ ଆଖୁ ସଂଗ୍ରହ କରିବା, ସେଭଳି କ୍ଷେତ୍ରରେ ତାକୁ ପ୍ରଥମେ ବିଶୋଧନ କରିବା ଦରକାର। ପ୍ରତି 200 ଲିଟର ପାଣିରେ ଆମେ 600 ଗ୍ରାମ ଚୂନ ମିଶାଇ ଯଦି ଆମେ ଆଖୁ ଖଣ୍ଡକୁ ପ୍ରାୟ 12ରୁ 14 ଘଣ୍ଟା ବୁଡ଼େଇ ରଖିବା, ତାହେଲେ ଏହା ଭଲ ଭାବରେ ଗଜା ହେଇଥାଏ। ଆମେ ଯେତେବେଳେ ତଳିଘରାରେ ଆଖୁ ଖଣ୍ଡକୁ ଲଗାଇବା, ସେ ସମୟରେ ଆମର ବିଭିନ୍ନ ପ୍ରକାର ଉଇ ସଂକ୍ରମଣର ସମ୍ଭାବନା ରହିଛି। ଉଇ ଆକ୍ରମଣ କଲେ ଆଖୁର ଗଜା ଭଲ ହେଲେ ମଧ୍ୟ ସେଥିରୁ ଆମେ ଠିକ୍ ଭାବରେ ବିହନ ପାଇପାରୁନେ। ତାକୁ ବିଶୋଧନ କରିବାକୁ ହେଲେ ପ୍ରତି 200 ଲିଟର ପାଣିରେ ଆମେ ପ୍ରତି ଲିଟର ପାଣିରେ 1.5 ଗ୍ରାମ ହିସାବରେ ବାଭିଷ୍ଟିନ୍, ଆମର କ୍ଲୋରୋପାଇରିଫସ୍ ଗୁଣ୍ଡ ଭଲ ଭାବରେ ମିଶାଇଲା ପରେ ସେଥିରେ ଆମ 1 ହେକ୍ଟର ପାଇଁ ଯେତିକି ଆମର ଆଖୁ ଖଣ୍ଡ ବିହନ ଦରକାର, ତାକୁ ଅତି କମରେ 2ରୁ 3 ଘଣ୍ଟା ବୁଡ଼େଇକି ରଖିଲେ ସେଇଟାକ ବିଶୋଧନ ହୋଇଯାଇଥାଏ। ବିହନ ବିଶୋଧନ କରିସାରିଲା ପରେ ଆମେ ଆଖୁ ଖଣ୍ଡ ଗୁଡ଼ିକୁ, ଏକ ଆଖି ଆଖୁ ଖଣ୍ଡ ଗୁଡ଼ିକୁ ନେଇକି ଆମେ ତଳି ଘରରେ ଲଗାଇବା। ତେଣୁ ଚାଷୀ ଭାଇମାନେ ଯେତେବେଳେ ବିହନ ଖଣ୍ଡ ଗୁଡ଼ିକୁ ସେମାନେ ତଳି ଘରରେ ଲଗାଇବେ, ସେମାନେ ଦୃଷ୍ଟି ଦେବା ଉଚିତ ସେମାନେ ପାର୍ଶ୍ୱକୁ ଯେଭଳି ତାର ଆଖି ରହିପାରିବ। ଯଦି ପାର୍ଶ୍ୱକୁ ସେ ଆଖୁ ଖଣ୍ଡ ଗୁଡ଼ିକର ଆଖି ରହିଥାଏ, ସେଥିରୁ ଯେଉଁ ଚାରାଟି ଉତ୍ପନ୍ନ ହୁଏ, ସେଥିରୁ ବଢ଼ିଆ ହୃଷ୍ଟପୁଷ୍ଟ ପିଲ ମିଳିଥାଏ ଏବଂ ତାହାର ପ୍ରାକୃତିକ ବିପର୍ଯ୍ୟୟକୁ ସହନ କରିବାର ଶକ୍ତି ମଧ୍ୟ ଅଧିକ। ତେଣୁ ଆମକୁ ଧାଡ଼ିକି ଧାଡ଼ି ଆମେ ବିହନ ଖଣ୍ଡ ଗୁଡ଼ିକ ରଖିବା, ବିହନ ଉତ୍ପାଦନ କରିପାରିବା। ସେଥିପାଇଁ ସର୍ବପ୍ରଥମେ ଆମେ ଗୋଟେ ତଳିଘରା ପ୍ରସ୍ତୁତ କରିବା। ତଳିଘରା ପ୍ରସ୍ତୁତ କରିବାକୁ ହେଲେ ସେ ଜମିକୁ ଭଲ ଭାବରେ ସମତୁଲ କରିବାକୁ ପଡ଼ିବ। ସମତୁଲ କଲା ପରେ ତାକୁ 2ରୁ 3 ଅଡ଼ ଭଲ ଭାବରେ ଗୁଣ୍ଡ ଚାଷ କରିଦେବାକୁ ପଡ଼ିବ। ଗୁଣ୍ଡ ଚାଷ କରିସାରିଲା ପରେ ଭଲ ଭାବରେ ସଢ଼ି ଯାଇଥିବା ଗୋବର ଖତ ପକାଇବା। ପ୍ରତି ହେକ୍ଟର ଜମିରେ 25 ଟନ୍ ହିସାବରେ ଆମର ଗୋବର ଖତ ପକାଇବାକୁ ପଡ଼ିବ। ସେ ଗୋବର ଖତ ତଳିଘରରେ ପକାଇ ସାରିଲା ପରେ ଆଖୁ ଖଣ୍ଡ ଗୁଡ଼ିକୁ ସଜେଇକି ରଖିବା। ତଳିଘରରେ ଲଗାଇବା ସମୟରେ ପ୍ରଥମେ ପବକୁ ପବ ଲଗାଲଗି କରିକି ଆମକୁ ଧାଡ଼ିରେ ଆମକୁ ଆଖୁ ଖଣ୍ଡ ଗୁଡ଼ିକୁ ରଖିବାକୁ ପଡ଼ିବ। ଆଖୁ ଖଣ୍ଡ ଗୁଡ଼ିକୁ ଚାଷୀ ଭାଇମାନେ ଉପର ମୁହାଁ, ତଳ ମୁହାଁ ଏବଂ ପାର୍ଶ୍ୱକୁ ମୁହାଁ କରି ରଖିଥାନ୍ତି। କିନ୍ତୁ ପରୀକ୍ଷାରୁ ଜଣାହେଇଛି, ଯଦି ଉପର ମୁହାଁ ଆଖୁରୁ ଅଧିକ ଗଜା ବାହାରିଲେ ପରବର୍ତ୍ତୀ ଅବସ୍ଥାରେ ଯଦି ପ୍ରାକୃତିକ ବିପର୍ଯ୍ୟୟ ଦେଖାଯାଏ, ସେଥିରେ ମରିବାର ସମ୍ଭାବନା ରହିଛି ବା ନଷ୍ଟ ହୋଇଯିବାର ସମ୍ଭାବନା ରହିଛି। ସେହିପରି ତଳ ଭାଗରୁ ଯେଉଁ ତଳ ମୁହାଁ କରିକି ଯେଉଁ ଆଖୁ ଖଣ୍ଡ ଚାଷୀ ଭାଇମାନେ ଲଗେଇ ଦେଇଥାନ୍ତି, ସେଥିରୁ ଯେଉଁ ଗଜା ବାହାରିଥାଏ ଅଧିକ। ସଜେଇକି ରଖିଲା ପରେ ତା ଉପରେ 1ରୁ 2 ଇଞ୍ଚ ଗୋଟେ ପତଳା ଆସ୍ତରଣ ବାଲି ମିଶା ମାଟିକୁ ଭଲ ଭାବରେ ଘୋଡ଼େଇ ଦେବା। ତାପରେ ଜଳସେଚନ କରିବା। ଏହିଭଳି ଭାବରେ ଆମେ ବତରକୁ ଦେଖି ଜଳସେଚନ କଲେ ପ୍ରାୟତଃ 7ରୁ 8 ଦିନ ପରେ ସେଥିରୁ ଆଖିର ଯେଉଁ ଆଖୁ ଖଣ୍ଡର ଯେଉଁ ଆଖି ରହିଛି, ସେଥିରୁ ଗଜା ସୃଷ୍ଟି ହୁଏ। ସେ ଗଜା ଗୁଡ଼ିକ ଯେଉଁ ହେଇଯାଏ, 21ରୁ 22 ଦିନ ହେଲା ପରେ ତାହାକୁ ଆମେ ମୁଖ୍ୟ ଜମିରେ ନେଇ ଲଗାଇବାକୁ ପଡ଼ିବ। ତେବେ ଯେଉଁ ଆଖୁର ଗଜାରୁ ଅଙ୍କୁରୋଦ୍ଗମ ହେଲା ପରେ ସେ ଆଖିରୁ ତାକୁ ନେଇକି ଯେଉଁ ଆମେ 21ରୁ 22 ଦିନରେ ମୁଖ୍ୟ ଜମିରେ ଲଗାଇବା, ତାହେଲେ ଆମେ ନିଶ୍ଚିତ ଭାବରେ ମାନେ ବୈଜ୍ଞାନିକ ପ୍ରଣାଳୀରେ ଆମେ ଗଜା ପ୍ରସ୍ତୁତ କଲେ ଏହା ବଡ଼ ଚିପ୍ ପ୍ରଣାଳୀରେ ଯେଉଁ ଗଜା ପ୍ରସ୍ତୁତ ହୁଏ ତାଠାରୁ କୌଣସି ଗୁଣରେ ଏହା କମ୍ ନୁହେଁ। ପରବର୍ତ୍ତୀ ଅବସ୍ଥାରେ ଆମେ ଖତ ସାର ପରିଚାଳନା, ଜଳ ପରିଚାଳନା, ଏଇ ଯେଉଁ ଆମର ଘାସ, ଅନାବନା ଘାସ ଯଦି ଠିକ୍ ଭାବରେ ନିୟନ୍ତ୍ରଣ କରିବା ଏବଂ ସମସ୍ତ ଜଳସେଚନ ଠିକ୍ରେ କରିବା, ତାହେଲେ ନିଶ୍ଚିତ ଭାବରେ ଠିକ୍ ସମୟରେ ଆମେ ଯଦି ଆଖୁ ଅମଳ କରିବା, ଆମେ ଅଧିକ ଉତ୍ପାଦନ ସହିତ ଅଧିକ ଅମଳ ପାଇପାରିବା।
ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଯେକୌଣସି ଉତ୍ସବ ହେଉ କି ପୂଜା ପାର୍ବଣ, ବିଭିନ୍ନ କିସମର ଫୁଲ ନିଶ୍ଚୟ ଦରକାର। ଆଉ ସେଥିପାଇଁ ଆମେ ଯାଉ ଫୁଲ ବଜାରକୁ। ଆପଣ ଏତେ କିସମର ଫୁଲକୁ ଦେଖି ବିମୋହିତ ହେଲାବେଳେ କେବେ ଭାବିଛନ୍ତି କି ଏଇ ଫୁଲ ସବୁ କେଉଁଠୁ ଆସୁଛି ବୋଲି? ଆଉ ବଜାରକୁ ଚାହିଁ ଫୁଲ ମଧ୍ୟ ଚାଷ କରିବା ଦରକାର। ଯେତେ ଗୁଡ଼ିକ ଫୁଲ ଅଛି, ସେଗୁଡ଼ିକ ମଧ୍ୟରୁ ଗେଣ୍ଡୁ ଫୁଲର ଚାହିଦା ସ୍ୱତନ୍ତ୍ର। ଏହି ସମୟରେ ଚାଷୀମାନେ ବୈଜ୍ଞାନିକ ପଦ୍ଧତିରେ ଗେଣ୍ଡୁ ଫୁଲ ଚାଷ କିପରି କରିପାରିବେ, ସେହି ବିଷୟରେ କେନ୍ଦ୍ରାପଡ଼ା ଜିଲ୍ଲା ଉଦ୍ୟାନବିତ୍ ପ୍ରାର୍ଥନା ମହାନ୍ତି କିଛି ପରାମର୍ଶ ଦେଇଛନ୍ତି। ଆସନ୍ତୁ ଦେଖିବା।
ବର୍ଷା ଦିନେ ଆମେ କେମିତି ଗେଣ୍ଡୁ ଫୁଲ ଚାଷ କରିପାରିବା, ସେଇ ତାର ଗୋଟେ ଆମର ଏଇଠି ଲଗା ହେଇଯାଇଛି। କିନ୍ତୁ ଆମେ ଫୁଲ ଚାଷ ସବୁବେଳେ ଆମେ ଡିପେଣ୍ଡ କରୁଛୁ ଆମ ପଡ଼ୋଶୀ ରାଜ୍ୟ, ଯେମିତି କଲିକତାରୁ ଆମର ସବୁ ଫୁଲ ବ୍ୟବସାୟୀ ଆସି ଆମ ଏଇଠି ଓଡ଼ିଶାରେ ସେମାନେ ବ୍ୟବସାୟ କରୁଛନ୍ତି। କିନ୍ତୁ ଆମର ଚାଷୀ ଭାଇମାନେ ଏବେ ସକ୍ଷମ ହେଲେଣି ଏବଂ ଏଇ ଫୁଲ ଚାଷ ଯଦି ଆମେ କରିବା, ତାହେଲେ ଆମେ ଦେଖିବା ଧାନ ଚାଷ କିମ୍ବା ପନିପରିବା ଚାଷ ଯେଉଁ କରୁଛେ, ତାଠୁ ବି ଅଧିକ ଆମେ ଲାଭବାନ ହେଇପାରିବା। ତେଣୁ ଏଇ ଫୁଲ ଚାଷରେ ଆମେ ଯଦି ବ୍ୟବସାୟିକ ଭିତ୍ତିରେ ଫୁଲ ଚାଷ କରିବା, ସାଧାରଣତଃ ଦେଖିବେ ସବୁବେଳେ ଆମ ଓଡ଼ିଶାରେ ସବୁବେଳେ ଡିମାଣ୍ଡ ରହିଥାଏ ଆମର ହେଉଛି ଗେଣ୍ଡୁ ଫୁଲ ଚାଷ କିମ୍ବା ରଜନୀଗନ୍ଧା ଫୁଲର ଚାଷ ଏବଂ ଗ୍ଲାଡିଓଲି ଏବଂ ଅର୍କିଡ୍। ଏଇ ଚାରୋଟି ଫୁଲ ବ୍ୟବସାୟିକ ଭିତ୍ତିରେ ବର୍ତ୍ତମାନ ଚାଷ କଲେଣି ଏବଂ ଆମେ ସେଇ କୃଷି ବିଜ୍ଞାନ କେନ୍ଦ୍ର ବାଲେଶ୍ୱର ଦ୍ୱାରା ଏହାକୁ ଆମେ ଟ୍ରେନିଂ ମାଧ୍ୟମରେ ବି ବହୁ ଚାଷୀଙ୍କି ଆମେ ଫୁଲ ଚାଷ ବିଷୟରେ ଆମେ ପ୍ରଶିକ୍ଷଣ ଦେଲୁଣୁ। ଭାବୁଛି ଆମର ଚାଷୀ ଭାଇମାନେ ସକ୍ଷମ ହେଲେଣି, ବର୍ତ୍ତମାନ ଏବେ ଫୁଲ ଚାଷ ଆରମ୍ଭ କଲେଣି। ଯଦି ଆପଣ ଏଇ ବର୍ଷା ଦିନେ ଫୁଲ ଚାଷ କରୁଛନ୍ତି, ତାହେଲେ ଆମେ ଦେଖିବା ଯେ ଗେଣ୍ଡୁ ଫୁଲ ଚାଷ ଗୋଟେ ଭଲ ଲାଭଦାୟକ ଫସଲ। କାରଣ ଦେଖିବେ ଏବେ ବର୍ତ୍ତମାନ ସବୁ ପୂଜା ପର୍ବରେ ସବୁ ଦେଖିବେ ଆପଣଙ୍କର ଏଇ ଗେଣ୍ଡୁ ଫୁଲର ଚାହିଦା ଅଧିକ ରହିଛି। ଆସନ୍ତୁ ଦେଖିବା ଆମେ କେମିତି ବ୍ୟବସାୟିକ ଭିତରେ ଏଇ ଗେଣ୍ଡୁ ଫୁଲ ଚାଷ କରିପାରିବା। ଯଦି ଆମେ ଦେଖୁଥିବେ, ଗେଣ୍ଡୁ ଫୁଲ ସାଧାରଣତଃ ଦୁଇ ପ୍ରକାର କିସମ ଭଳିଆ ଆସିଥାଏ। ଗୋଟେ ହେଉଛି ଆମେ କହୁଛେ ଫ୍ରେଞ୍ଚ ମେରିଗୋଲ୍ଡ, ଆଉ ଗୋଟେ ଆଫ୍ରିକାନ ମେରିଗୋଲ୍ଡ। ଆଫ୍ରିକାନ ମେରିଗୋଲ୍ଡ ଯେଉଁଟା ଆମେ କହୁଛେ, ଏଇ ଦୁଇ ଟାଇପ୍ର ଆମର ଗେଣ୍ଡୁ ଫୁଲ ଆସେ। ଆଫ୍ରିକାନ ଗଛ, ଆଫ୍ରିକାନ ମେରିଗୋଲ୍ଡ ଯେଉଁଟା ଅଛି, ଏଟାକ ଗଛ ସାଧାରଣତଃ ଟିକେ ଡେଙ୍ଗା ଡେଙ୍ଗା, ଆପଣଙ୍କର 90 ସେଣ୍ଟିମିଟର ହାଇଟ୍ ହେଇଥାଏ ଏବଂ ଫ୍ରେଞ୍ଚ ମେରିଗୋଲ୍ଡ ଯେଉଁଟା କହୁଛେ ଆମେ, ସେଟା ହେଉଛି ଡ୍ୱାର୍ଫ ଟାଇପ୍, ବାମନ ଗଛ ଭଳିଆ ଆମର ଥାଏ। ଆଫ୍ରିକାନ ମେରିଗୋଲ୍ଡ ଆଉ ଇଏଟା ଟିକେ ଆପଣଙ୍କର ଦେଖିବେ, ଲୁଜ୍ ଫ୍ଲାୱାର ହିସାବରେ ଯଦି ଆପଣ ବଜାରରେ ବିକୁଛନ୍ତି, ତାହେଲେ ଆଫ୍ରିକାନ ମେରିଗୋଲ୍ଡ ଠିକ୍ ଅଛି। ଆଉ ଯଦି ଆପଣଙ୍କର ଗାର୍ଲାଣ୍ଡ ହଉ, ମାଳ ହଉ କିମ୍ବା ଆପଣଙ୍କର ଫୁଲ ତୋଡ଼ାରେ ତାକୁ କରୁଛନ୍ତି, ତାହେଲେ ଫ୍ରେଞ୍ଚ ମେରିଗୋଲ୍ଡଟାକୁ ଆପଣ ଚାଷ କରିପାରିବେ। ଏହାର ଦୁଇଟି ଭଲ କିସମ ଆମେ କହୁଛେ ଯେ ଆମର କୃଷି ବିଜ୍ଞାନ କେନ୍ଦ୍ର ତରଫରୁ ଆମେ ସାଧାରଣତଃ ଚାଷୀଙ୍କି ଦୁଇଟି କିସମ ଆମେ ଯେଉଁଟାକ ବ୍ୟବସାୟିକ ଭିତ୍ତିରେ କରିପାରିବେ ଏବଂ ଲାଭଦାୟକ ହେଇପାରିବ, ସେଟା ଗୋଟେ ହେଉଛି ସେରାକୋଲା କିସମ, ଆଉ ଗୋଟେ ରହୁଛି ପୁଷା ନାରଙ୍ଗୀ। କିନ୍ତୁ କୃଷି ବିଜ୍ଞାନ କେନ୍ଦ୍ର ପରିସରରେ ଯେଉଁ ଆପଣ ଗେଣ୍ଡୁ ଗଛ ଦେଖୁଛନ୍ତି, ବ୍ୟବସାୟିକ ଭିତରେ ଆମେ କେମିତି ବୈଜ୍ଞାନିକ ପଦ୍ଧତିରେ ଆମେ ଚାଷ କରିଛୁ, ସେଇଟା ହେଉଛି ପୁଷା ନାରଙ୍ଗୀ। ଏହା ଗୋଟେ ଉତ୍ତମ କିସମ। ଏହା ସାଧାରଣତଃ ଆର ଅବଧି ହେଉଛି ଆମର 90 ଦିନରୁ 95 ଦିନ ଭିତରେ ଏହା ଗଛ ଲଗେଇବାଠୁ ଅମଳ ଯାକେ ଆମର ଲାଗିଥାଏ। ଏବଂ ଏଇ କିସମଟା ହେଉଛି ବର୍ଷା ଦିନେ ସାଧାରଣତଃ ଟିକେ ଦେଖିବେ ଗଛ ଡେଙ୍ଗା ଡେଙ୍ଗା ହୁଏ, କିନ୍ତୁ ଯଦି ଆପଣ ତାର ପ୍ରକୃତ ପରିଚାଳନା କରିପାରିବେ, ବୈଜ୍ଞାନିକ ପଦ୍ଧତିରେ ଯଦି ଚାଷ କରିବେ, ତାହେଲେ ବି ଆପଣ ଆକୁ ବାମନ କରିକି ରଖିପାରିବେ। ଆଉ ଏଇ ଫୁଲଟି ସାଧାରଣତଃ ଆପଣଙ୍କର ବହୁତ କମ୍ପାକ୍ଟ ଏବଂ ନାରଙ୍ଗୀ କଲରର, ଯେଉଁଟାକ କମଳା କଲରର ହେଇଥାଏ ଏବଂ ସେଲ୍ଫ ଲାଇଫ୍ ଆମର ଯେଉଁଟା କହୁଛେ, ବେଶୀ ଦିନ କେମିତି ଫୁଲଟା ରଖିପାରିବ, ତାର ସହଣୀ ଶକ୍ତି ଅଛି ଏବଂ ବେଶୀ ଦିନ ରହିପାରିବ। ଆସନ୍ତୁ ଆମେ ଦେଖିବା ଆକୁ କେମିତି ବ୍ୟବସାୟିକ ଭିତ୍ତିରେ ଆମେ କରିବା। ସାଧାରଣତଃ ଆମେ ବର୍ଷା ଦିନର ଯେଉଁ ଆମେ କରୁଛେ, ଜୁନ୍ ମାସର ଶେଷ ଭାଗରୁ ଆମେ ଏହାକୁ ଯଦି ଆପଣ ଦୁଇ ପ୍ରକାର ଆମର ଏଇଟା ପ୍ଲାଣ୍ଟିଂ କରାଯାଏ। ଯଦି ଆପଣଙ୍କର ମଞ୍ଜି ଦ୍ୱାରା ହେଇପାରେ କିମ୍ବା ଆପଣଙ୍କର କଟିଂ ଦ୍ୱାରା ବି ଆପଣ ଏହାକୁ କରିପାରିବେ, ଚାରା ପ୍ରସ୍ତୁତ କରିପାରିବେ। ଯଦି ଆପଣଙ୍କର ମଞ୍ଜି ଦ୍ୱାରା କରୁଛନ୍ତି, ପ୍ରଥମେ ନର୍ସରୀ ବେଡ଼୍ରେ ଆପଣଙ୍କର ମଞ୍ଜିକି ପକାଇବେ। ଯେତେବେଳେ ଗଛ ହେଇଗଲା ପରେ ଆପଣ ତାକୁ ମୁଖ୍ୟ ଜମିରେ ଲଗେଇ ପାରିବେ। ଯଦି କଟିଂ କରୁଛନ୍ତି, ତାହେଲେ ଅଗ ଭାଗରୁ ଆପଣ ସବୁ କଟିଂ ଯେଉଁ ଆଗରୁ ଲଗେଇଥିବେ, ଯେଉଁ ଗଛ ଗୁଡ଼ାକ ଥିବ, ତାର ଅଗ ଭାଗରୁ ସବୁ ଆମେ ଯଦି କଟିଂ ସଂଗ୍ରହ କରିକି ସେଥିରେ ଟିକେ ହରମୋନ ଯେଉଁଟା କହୁଛନ୍ତି ଆମର ସେରାଡେକ୍ସ, ସେଥିରେ ଟିକେ ନାକୁ ଲଗେଇକି ଯଦି ଆମେ ମାଟିରେ ପୋତିଦେବା, ତାହେଲେ ଆମର ନର୍ସରୀ ବେଡ଼୍ରେ ପୋତିଦେବା, ତାହେଲେ ଇଏ ସହଜରେ ଚେର ହେଇଯାଏ ଏବଂ ଚେର ହେଇଗଲା ପରେ ଆମେ ତାକୁ ମୁଖ୍ୟ ଜମିରେ ଲଗେଇ ପାରିବା। ଆଉ ଆକୁ ସାଧାରଣତଃ ଏଇ ବର୍ଷା ଦିନେ ଯଦି ଆମେ ଚାଷ କରୁଛେ, ତାହେଲେ ଟିକେ ବେଶୀ ଯତ୍ନବାନ ହେବା ଦରକାର ଶୀତ ଦିନ ଅପେକ୍ଷା। କାରଣ ବର୍ଷା ଦିନେ ଆମେ ଯଦି ଜମିରେ ଜଳ ଜମି ରହିବ, ତାହେଲେ ଏହା କ୍ଷତିକାରକ ହେଇପାରିବ, ଫସଲକୁ ନଷ୍ଟ କରିଦେବ। ସବୁବେଳେ ଚିନ୍ତା କରିବା ଯେମିତି ବର୍ଷା ବେଶୀ ହେଲେ ବି ଆମେ କେମିତି ୟାକୁ ଜଳରୁ ନିଷ୍କାସନ କରିପାରିବା, ଯେମିତି ପାଣି ଜମି ରହିବନି। ଆଉ ଏସବୁ କଲେ ଆମେ ଭଲ ଗଛ ପାଇବା ଏବଂ ରୋଗମୁକ୍ତ ଗଛ ହେବ। ଆଉ ଗୋଟେ ବର୍ଷା ଦିନେ ଦେଖିବେ ଆପଣଙ୍କର ସାଧାରଣତଃ ଅନାବନା ଘାସ ବେଶୀ ଆସିଯାଏ, କାରଣ ଯେହେତୁ ପାଣି ସଫିସିଏଣ୍ଟ ପାଏ, ତେଣୁ ଅନାବନା ଘାସ ଆସିଯାଏ। ତେଣୁ ଯଦି ଆମକୁ ଜମିରୁ ଘାସ ମୁକ୍ତ ରଖିବା, ତାହେଲେ ଆମର ଗଛ ରୋଗମୁକ୍ତ ରହିବ ଏବଂ ଅମଳ ବି ଅଧିକ ଦେବ। ଏଥିରେ ଆମେ ଯେଉଁ ସାର ଲଗେଇଲା, ଆମର ଯେଉଁ ସାର ଦଉଛେ, ଗେଣ୍ଡୁ ଗଛ ଟିକେ ହାର୍ଡି ପ୍ଲାଣ୍ଟ, ତେଣୁ ତାକୁ ଟିକେ ସାର ବି ଦରକାର ହୁଏ। ଆମେ ଯଦି ଗୋଟେ ହେକ୍ଟର ଚାଷ କରୁଛେ, ତାହେଲେ 200 କେଜି ନାଇଟ୍ରୋଜେନ୍, 100 କେଜି ଫସ୍ଫରସ୍ ଏବଂ 100 କେଜି ପଟାସ ସାର ଗୋଟେ ହେକ୍ଟର ପିଛା ଦରକାର କରିଥାଏ। ଆମେ ଲଗେଇଲା ସମୟରେ ସାଧାରଣତଃ 100 କେଜି ନାଇଟ୍ରୋଜେନ୍, 100 କେଜି ଫସ୍ଫରସ୍ ଏବଂ 100 କେଜି ଆମର ପଟାସ ସାର ଦେଇକି ଲଗେଇଥାଏ ଏବଂ ତାର 30 ଦିନ ପରେ ବାକି 100 କେଜି ନାଇଟ୍ରୋଜେନକୁ ଆମେ ଯଦି ପ୍ରୟୋଗ କରିବା ଏବଂ ଭଲ ଭାବରେ ତାକୁ ପ୍ରୟୋଗ କରିକି ହୁଡ଼ା ଟେକିବା, ମାଟି ଟିକେ ତା ମୂଳକୁ ମୂଳକୁ ଦେବା। ସାଧାରଣତଃ ଗଛ ଟିକେ ବର୍ଷା ଦିନେ ଜଳ ପାଇବା ସହିତ ଗଛ ଟିକେ ଡେଙ୍ଗା ଡେଙ୍ଗା ବଢ଼ିଯାଏ। ତେଣୁ ଆମେ ଗଛ ଲଗେଇବାର 40-45 ଦିନ ପରେ ଯଦି ଅଗ ଗୁଡ଼ିକ ଆମେ ଟିକେ ଯେଉଁ ଛିଣ୍ଡେଇ ଦେବା, ତାକୁ ପିଞ୍ଚିଂ କହନ୍ତି। ଯଦି ଏଇଭଳିଆ କରିବା, ତାହେଲେ ଗଛ ଆମେ ତାକୁ ବୁସି ଟାଇପ୍ର ଏବଂ ବାମନ କରିକି ରଖିପାରିବା ଏବଂ ଅତ୍ୟଧିକ ଫୁଲ ସେଥିରେ ବି ଆସିପାରିବ। ଏବଂ ଜଳ ନିଷ୍କାସନ ପାଇଁ ଆମେ ଡ୍ରେନେଜ ସିଷ୍ଟମ କରିବା, ତାହେଲେ ଆମର ଏଥିରେ ଅଧିକ ଅମଳ ପାଇପାରିବା।
ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଗତ କିଛି ବର୍ଷ ମଧ୍ୟରେ ବିଭିନ୍ନ ପ୍ରକାର ଖାଇବା ତେଲ ମଧ୍ୟରୁ ସବୁଠାରୁ ଅଧିକ ଚାହିଦା ବଢ଼ିଛି ସୂର୍ଯ୍ୟମୁଖୀର। ଆମ ରାଜ୍ୟର ବିଶେଷତଃ ଏହି ପ୍ରାକ୍ ରବି ଋତୁରେ ସୂର୍ଯ୍ୟମୁଖୀ ଫସଲର ଚାଷ ଖୁବ୍ ସଫଳତାର ସହିତ କରାଯାଇପାରିବ। ଅନ୍ୟାନ୍ୟ ତୈଳବୀଜ ଫସଲଠାରୁ ଏହା ବେଶୀ ଲାଭଜନକ। ତେଣୁ ଚାଷୀମାନେ ଉନ୍ନତ ଜ୍ଞାନକୌଶଳକୁ ଆପଣାଇ ଏହାର ଚାଷ କଲେ ଆଶାତୀତ ଆଦାୟ ପାଇପାରିବେ। ଆଜିର କାର୍ଯ୍ୟକ୍ରମରେ ସୂର୍ଯ୍ୟମୁଖୀ ଫସଲର ଚାଷକୁ ନେଇ ଏକ ବିଶେଷ ପ୍ରସ୍ତୁତି।
ଆମର ଜଳବାୟୁ ଓ ମୃତ୍ତିକାରେ ଶୀତଦିନେ କମ୍ ଜଳସେଚନ ବ୍ୟବହାର କରି ସୂର୍ଯ୍ୟମୁଖୀ ଚାଷ କରାଯାଇପାରିବ। ଆଉ ସୂର୍ଯ୍ୟମୁଖୀ ତେଲରେ ଆମର ଅନସାଚୁରେଟେଡ୍ ଫ୍ୟାଟ୍ ଥିବାରୁ ଏହା କୋଲେଷ୍ଟ୍ରଲ୍ ପରିମାଣ କମାଇବାରେ ସାହାଯ୍ୟ କରିଥାଏ। ଏଥିରେ ପ୍ରଚୁର ପରିମାଣରେ ଭିଟାମିନ୍ ଏ, ଡି ଏବଂ ଇ ରହିଥାଏ। ଏହାର ପିଡ଼ିଆରେ ମଧ୍ୟ ପୁଷ୍ଟିସାର ରହିଥାଏ, ଯାହାକି ଗୋଖାଦ୍ୟ, କୁକୁଡ଼ା ଖାଦ୍ୟ ହିସାବରେ ବ୍ୟବହାର ହୋଇଥାଏ। 8ରୁ 34 ଡିଗ୍ରୀ ସେଲସିୟସ୍ ମଧ୍ୟରେ ସୂର୍ଯ୍ୟମୁଖୀ ଫସଲ ଚାଷ କରାଯାଇପାରିବ। 20ରୁ 25 ଡିଗ୍ରୀ ସେଲସିୟସ୍ ଉତ୍ତାପ ଅଞ୍ଚଳରେ ଏହା ସଫଳ ଭାବରେ ଚାଷ କରାଯାଇପାରିବ। ନିଗିଡ଼ା, ଦୋରସା, ପଟୁ ଦୋରସା ମାଟିରେ ଏହା ଚାଷ କରାଯାଇଥାଏ। ଅମ୍ଳ ମାଟିରେ କିନ୍ତୁ ଏହି ସୂର୍ଯ୍ୟମୁଖୀ ଫସଲ ଭଲ ଅମଳ ଦେଇନଥାଏ। ମୃତ୍ତିକାର କ୍ଷାରାମ୍ଳତା 6.5ରୁ 8 ମଧ୍ୟରେ ହେବା ଆବଶ୍ୟକ। ଏହାକୁ ଆମେ ଶୀତ ଦିନରେ ଅକ୍ଟୋବର 15ରୁ ନଭେମ୍ବର 15 ମଧ୍ୟରେ ବୁଣାବୁଣି ଶେଷ କରିବା ଆବଶ୍ୟକ। ହାଇବ୍ରିଡ୍ ସୂର୍ଯ୍ୟମୁଖୀ ମଧ୍ୟରେ ମାଇକୋ କମ୍ପାନୀର ଅଛି MSFH 17, ଯାହାକି 90ରୁ 95 ଦିନରେ ଅମଳ ହୋଇଥାଏ। MSFH 8, ଯାହାକି 90ରୁ 95 ଦିନରେ ଅମଳ ହୋଇଥାଏ। KBSH 1, ଯାହାକି 90ରୁ 95 ଦିନରେ ଅମଳ ହୋଇଥାଏ। ତାପରେ ହେଉଛି SSH 48 ବା ଅର୍ଜୁନ, ଯେଉଁଟାକି 105ରୁ 110 ଦିନରେ ଅମଳ ହୋଇଥାଏ। PAC 36, ଯାହାକି 95ରୁ 100 ଦିନରେ ଅମଳ ହୋଇଥାଏ। ଏସବୁ ହେଉଛି ଆମର ହାଇବ୍ରିଡ୍ ବା ଶଙ୍କର ଜାତୀୟ ସୂର୍ଯ୍ୟମୁଖୀ ବିହନ କିସମ, ଯାହାକି ଏହି ଶୀତ ସମୟରେ ବ୍ୟବହାର କରାଯାଇପାରିବ। ପ୍ରଥମେ ଜମିକୁ 3-4 ଗଡ଼ ଗହିରା ଚାଷ କରି ଗୁଣ୍ଡ କରିବା ଆବଶ୍ୟକ। 25ରୁ 30 ସେଣ୍ଟିମିଟର ଗହିରା ଚାଷ ଆବଶ୍ୟକ। ଏହି ସମୟରେ ସଡ଼ା ଗୋବର ଖତ ବା FYM 3 ton ପ୍ରତି ହେକ୍ଟର ଚାଷ କରି ମାଟିରେ ମିଶାଇବା ଆବଶ୍ୟକ। ଶଙ୍କର କିସମ ବିହନକୁ ଆମେ ଧାଡ଼ିକୁ ଧାଡ଼ି 45 ସେଣ୍ଟିମିଟର ଓ ଗଛ ଗଛ 20 ସେଣ୍ଟିମିଟର ବ୍ୟବଧାନରେ ଲଗାଇବା। ଏହି ବ୍ୟବଧାନରେ ଲଗାଇବା ପାଇଁ ଏକର ପ୍ରତି 2 କିଗ୍ରା ମୋର ଶଙ୍କର ବିହନ ଆବଶ୍ୟକ ପଡ଼ିଥାଏ। ବିହନ ଲଗାଇବା ପୂର୍ବରୁ ବିହନକୁ 10ରୁ 12 ଘଣ୍ଟା ପାଣିରେ ଭିଜେଇ ଲଗାଇବା ଆବଶ୍ୟକ। ଏହାଦ୍ୱାରା ବିହନ ଶୀଘ୍ର ଗଜା ହୋଇଥାଏ। ବିହନ ଲଗାଇବା ପୂର୍ବରୁ ଆମେ ବିହନ ବିଶୋଧନ କରିବା। ଏଥିରେ କିଗ୍ରା ପ୍ରତି 3 ଗ୍ରାମ ଥିରମ୍ ବା 4 ଗ୍ରାମ ଟ୍ରାଇକୋଡର୍ମା ଭିରିଡ ଦ୍ୱାରା ଜୈବିକ ଉପାୟରେ ବିହନ ବିଶୋଧନ କରିପାରିବା। ଶୋଷକ ପୋକ ଲାଗୁଥିବା ଅଞ୍ଚଳରେ 5ରୁ 7 ଗ୍ରାମ ଇମିଡାକ୍ଲୋପିଡ୍ 70% WS ରାସାୟନିକ ବିହନ ବିଶୋଧକ ବ୍ୟବହାର କରି ବିହନ ବିଶୋଧନ କରିବା। ଶଙ୍କର କିସମ ଜଳସେଚିତ ସୂର୍ଯ୍ୟମୁଖୀ ପାଇଁ ରାସାୟନିକ ସାର ଏକର ପ୍ରତି 24 କିଗ୍ରା ଯବକ୍ଷାରଜାନ, 32 କିଗ୍ରା ଫସଫରସ୍ ଓ 24 କିଗ୍ରା ପଟାସ ଆବଶ୍ୟକ ହୋଇଥାଏ। ତନ୍ମଧ୍ୟରୁ ଆମେ 50% ଯବକ୍ଷାରଜାନ, ସମସ୍ତ ଫସଫରସ୍ ଓ ସମସ୍ତ ପଟାସକୁ ମୂଳ ସାର ହିସାବରେ ବ୍ୟବହାର କରିବା। ଏହି 12 କେଜି ଯବକ୍ଷାରଜାନ, 32 କେଜି ଫସଫରସ୍ ଓ 24 କେଜି ପଟାସ ପାଇବା ପାଇଁ ୟୁରିଆ 26 କିଗ୍ରା, ସିଙ୍ଗଲ ସୁପର ଫସଫେଟ୍ 200 କିଗ୍ରା ଓ MOP ବା ମ୍ୟୁରେଟ୍ ଅଫ୍ ପଟାସ 40 କିଗ୍ରା ଆବଶ୍ୟକ ହୋଇଥାଏ। ଏହା ପାଇଁ ଆମେ DAP ସାର ବ୍ୟବହାର କରୁଥିଲେ DAP 70 କିଗ୍ରା ଓ MOP 40 କିଗ୍ରା ପ୍ରୟୋଗ କରିବାକୁ ପଡ଼ିବ, କିମ୍ବା 10-26-26 ସାର ବ୍ୟବହାର କରୁଥିଲେ 92 କିଗ୍ରା ଯୋଗ ୟୁରିଆ 4 କିଗ୍ରା ଯୋଗ ସିଙ୍ଗଲ ସୁପର ଫସଫେଟ୍ 50 କିଗ୍ରା ଏକର ପ୍ରତି ବ୍ୟବହାର କରିବାକୁ ପଡ଼ିବ। ସେହିପରି ଅନ୍ୟ ଏକ ସାର ହେଉଛି 20-20-0-13, ଯେଉଁଥିରେ କି 13% ସଲଫର ବା ଗନ୍ଧକ ରହିଛି, ଯାହାକି ତେଲ ଅଂଶ ବୃଦ୍ଧି କରିବାରେ ସାହାଯ୍ୟ କରେ। ଏହି ସାର ବ୍ୟବହାର କରୁଥିଲେ 60 କିଗ୍ରା ଯୁକ୍ତ ସିଙ୍ଗଲ ସୁପର ଫସଫେଟ୍ 125 କିଗ୍ରା ଯୁକ୍ତ MOP 40 କିଗ୍ରା ପ୍ରତି ଏକର ପ୍ରୟୋଗ କରିବାକୁ ପଡ଼ିଥାଏ। ବଜାରରେ ଏବେ ଇଫକୋର ଜିଙ୍କ ସଲଫେଟ୍ ମନୋହାଇଡ୍ରେଟ୍ ଉପଲବ୍ଧ ଅଛି, ଯାହାକି 33% ଜିଙ୍କ ଅଛି ଓ 15% ସଲଫର ବା ଗନ୍ଧକ ରହିଛି। ଏହାକୁ 10 କିଗ୍ରା ପ୍ରତି ଏକରରେ ବ୍ୟବହାର କରାଯାଇଥାଏ। ସେହିପରି ଅଣୁସାର ବୋରନ୍ ଇଫକୋ କମ୍ପାନୀର ଉପଲବ୍ଧ ଅଛି, ଯେଉଁଥିରେ କି 14.6% ବୋରନ୍ ରହିଛି। ଏହାକୁ ଏକର ପ୍ରତି 3 କିଗ୍ରା ପ୍ରୟୋଗ କରାଯାଇଥାଏ। ଆଉ 12ରୁ 15 କିଗ୍ରା ଶୁଖିଲା ମାଟି ବା ସଢ଼ା କମ୍ପୋଷ୍ଟ ଖତ ସହିତ କି ଗୋବର ଖତ ସହିତ ଏହାକୁ ମିଶାଇକି ଜମିରେ ଜମି ପ୍ରସ୍ତୁତି ସମୟରେ ବ୍ୟବହାର କରାଯିବା ଆବଶ୍ୟକ। ଜଳସେଚନ: ମଟାଳ ମାଟିରେ 15 ଦିନ ଅନ୍ତରରେ 3ରୁ 4 ଥର ଜଳସେଚନ କରିବା ଆବଶ୍ୟକ ଏବଂ ବାଲିଆ ମାଟିରେ 7 ଦିନ ଅନ୍ତରରେ 6ରୁ 7 ଥର ଜଳସେଚନ କରିବା ଆବଶ୍ୟକ। ଏହାର ସଙ୍କଟକାଳୀନ ଅବସ୍ଥା ହେଲା ଗଜା ହେବା, କଢ଼ ବାହାରିବା, ଫୁଲ ଫୁଟିବା ଓ ମଞ୍ଜି ଧରିବା।
ଅନ୍ତଃ ଚାଷ ତୃତୀୟ ସପ୍ତାହ ବେଳକୁ କୋଡ଼ା ଖୋସା କରି ଘାସ ନିୟନ୍ତ୍ରଣ କରିବା ଆବଶ୍ୟକ। ଯେଉଁଠାରେ କୃଷି ଶ୍ରମିକ ଅଭାବ ପରିଲକ୍ଷିତ ହେଉଥିବେ, ସେହି ଜାଗାରେ ଆମେ ରାସାୟନିକ ତୃଣନାଶକ ବ୍ୟବହାର କରି ମଧ୍ୟ ଘାସକୁ ନିୟନ୍ତ୍ରଣ କରିପାରିବା। ରାସାୟନିକ ତୃଣନାଶକ ମଧ୍ୟରେ ହେଉଛି ଫ୍ଲୁକ୍ଲୋରାଲିନ୍ 45% EC 800 millilitre ପ୍ରତି ଏକର ଶେଷ ଚାଷ ସମୟରେ ବ୍ୟବହାର କରିବେ, କିମ୍ବା ଟ୍ରାଇଫ୍ଲୋରାଲିନ୍ 48% EC 800 ml acre ପ୍ରତି ବିହନ ଲଗାଇବା ଠିକ୍ ପୂର୍ବରୁ ମଧ୍ୟ ବ୍ୟବହାର କରାଯାଇପାରିବ, କିମ୍ବା ଅକ୍ସିଫ୍ଲୋରୋଫେନ୍ 23.5% EC 400 millilitre ପ୍ରତି ଏକର ଲଗାଇବାର 3 ଦିନ ମଧ୍ୟରେ ବ୍ୟବହାର କରାଯାଇପାରିବ। ପେଣ୍ଡିମେଥାଲିନ୍ 30% ECକୁ ମଧ୍ୟ ଏକର ପ୍ରତି 1 ଲିଟର ବିହନ ଲଗାଇବାର 3 ଦିନ ମଧ୍ୟରେ ବ୍ୟବହାର କରାଯାଇପାରିବ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମରେ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ହୁମା ଗ୍ରାମର ଚାଷୀ ରମେଶ ଚନ୍ଦ୍ର ପଣ୍ଡା, ସେ ଅର୍କିଡ ଫୁଲ ଚାଷ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତି।
ସାଧାରଣତଃ ଏହା ବିନା ମାଟିରେ ଏହି ଅର୍କିଡ ଚାଷ ହୋଇଥାଏ। ଏପରିକି ଅର୍କିଡ ଚାଷ ପାଇଁ ବିଭିନ୍ନ ବେଡ୍ ତିଆରି କରାଯାଇଥାଏ। ପ୍ରତ୍ୟେକ ବେଡ୍ ସିମେଣ୍ଟ ଖୁଣ୍ଟ ଦ୍ୱାରା 3 ମିଟରକୁ 20-30 ମିଟର, 20ରୁ 30 ମିଟର ଲମ୍ବାରେ ବେଡ୍ ତିଆରି କରାଯାଏ। ଏହି ବେଡ୍ ଗୁଡ଼ିକ ବେଡ଼୍ର ଏଇ ସିମେଣ୍ଟ ଖମ୍ବରେ ତିଆରି କରାଯାଇଥାଏ। ସିମେଣ୍ଟ ଖୁଣ୍ଟରୁ 1 ମିଟର ଉଚ୍ଚରେ ଏକ ପ୍ରକାର ସ୍ତର ତିଆରି କରାଯାଏ, ଯେଉଁଥିରେ କି ଆମର ଅର୍କିଡ଼ର ବେସ୍ ତିଆରି କରିବା ପାଇଁ ରଖାଯାଏ, ନେଟ୍ ମାଧ୍ୟମରେ ରଖାଯାଏ ଏବଂ ସେଇ ନେଟ୍ରେ ତାର ମାଧ୍ୟମରେ ତାକୁ ଶକ୍ତ କରାଯାଏ ଏବଂ ସେଇ ତାରରେ ମାଧ୍ୟମରେ ତାକୁ ଶକ୍ତ କରିବା ପରେ ସେଥିରେ ବେସ୍ ମେଟେରିଆଲ ଅର୍କିଡ଼ର ହେଲା ଯେଉଁଟାକି ନଡ଼ିଆ କତା। ନଡ଼ିଆ କତାରେ ଏଇ ଟିସୁ କଲଚର ଅର୍କିଡ଼ ଗଛକୁ ଏବଂ ଚାଷ କରାଯାଏ ଏବଂ ପ୍ରତି ଗଛଠୁ ଗଛ ପ୍ରାୟ 12 ସେଣ୍ଟିମିଟର ଦୂରତାରେ ଗୋଟିଏ ବେଡ଼୍ରେ ଦୁଇ ଧାଡ଼ି ରଖାଯାଏ ଏବଂ ସେଇ ଟିସୁ କଲଚର ଗଛକୁ ଯେତେବେଳେ ନଡ଼ିଆ କତାରେ ଛଡ଼ାଯାଏ, ସେଇ ଗଛରୁ ତାର ଚେର, ଶକ୍ତ ଚେର ବାହାରି ନଡ଼ିଆ କତାକୁ ଆବରଣ କରିଥାଏ ଏବଂ ସେଇ ନଡ଼ିଆ କତାରେ ଆମେ ପାଣି ସ୍ପ୍ରେ କରି ତାହା ଗଛକୁ ବଢ଼ିବାରେ ସାହାଯ୍ୟ କରିଥାଏ। ଏଇ ଯେଉଁ ଚାଷୀଙ୍କୁ ବିନା ମାଟିରେ ଏଇଟାକୁ ଚାଷ କରାଯାଏ ଏବଂ ତା ସହିତ ଏଥିରେ ଯେଉଁ ଜଳବାୟୁର ଆର୍ଦ୍ରତାକୁ ସେ ଜଳବାୟୁର ହ୍ୟୁମିଡ଼ିଟି ଗ୍ରହଣ କରିଥାଏ, ଜଳବାୟୁରୁ ବିଭିନ୍ନ ନ୍ୟୁଟ୍ରିଏଣ୍ଟ ଗ୍ରହଣ କରିଥାଏ ଏବଂ ତା ସହିତ ତରଳ ପଦାର୍ଥ ବି ଏଇ ଗଛରେ ଗଛ ପାଇଁ ବୋଲି ଏଇ କତାରେ ପକାଯାଇଥାଏ। ଏଇ ବେଡ଼୍ ଗୁଡ଼ିକ ଏକ ସେଡ଼ନେଟ୍ ଘର ଭିତରେ ରଖାଯାଏ, ଯାହାକି ଏଇ ସେଡ଼ନେଟ୍ ତିଆରି କରାଯାଇଥାଏ। ସାଧାରଣତଃ ଚାଷୀମାନେ ଗ୍ରୀନ୍ ସେଡ଼ନେଟ୍ ବ୍ୟବହାର କରୁଛନ୍ତି, କିନ୍ତୁ ଏହି ଅର୍କିଡ଼ ଚାଷ ପାଇଁ ଆମେ କଳା ବା ବ୍ଲାକ୍ ଜାତୀୟ ସେଡ଼ନେଟ୍ ବ୍ୟବହାର କରାଯାଏ, ଯାହାକି ଏହା ଉପଯୋଗୀ ଏବଂ ଯେଉଁ ଖରା ସୂର୍ଯ୍ୟ କିରଣର ଉତ୍ତାପ ଏଇ କଳା ଜରି ମାଧ୍ୟମ ଦେଇ ଏଇ ଗଛରେ ପଡ଼ିଥାଏ ଏବଂ ଏଇ ବଗିଚାଟିକୁ ପୁରା ଖୋଲା ରଖାଯାଇଥାଏ। 15ଠୁ 18 ମିଟର ହାଇଟ୍ର ଆମର ସେଇ ଜରି ଗୁଡ଼ିକ ବନ୍ଧା ଯାଇଥାଏ ଏବଂ ଫିଲାମେଣ୍ଟ ଯେଉଁ ତାର ମାଧ୍ୟମରେ ଏଇ ଜରି ଗୁଡ଼ିକୁ ବନ୍ଧା ଯାଇଥାଏ। ଏଥିରେ କଳା ସେଡ଼ନେଟ୍ ବ୍ୟବହାର କରାଯାଇଥାଏ, କାରଣ କଳା ସେଡ଼ନେଟ୍ ଟିକେ ଶକ୍ତ ରହେ ଏବଂ ବହୁତ ବର୍ଷ ଧରି ଏହାର ଲଞ୍ଜିଭିଟି ରହିଥାଏ। ସେଥିଯୋଗୁଁ ଏଇ କଳା ନେଟ୍ଟା ବ୍ୟବହାର କରାଯାଇଥାଏ ଏବଂ ଉପର ଛାତ ଅନ୍ୟ ଚାଷ ପରି ଗୋଲାକୃତି ନକରି ଏହା ପ୍ଲେନ୍ ଫ୍ଲାଟ୍ ମେଥଡ଼ରେ କରାଯାଏ ଏବଂ ପ୍ରତି ଛାତକୁ ଛାତ ମଧ୍ୟରେ ଗେପ୍ ରଖାଯାଇଥାଏ।
ଆପଣଙ୍କର ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା। ଆଉ ନମ୍ବରଟି ହେଲା 18004192155। ଆଜି ତ ସମୟ ହୋଇଗଲାଣି। ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।